ସାଂସଦ ଓ ବିଧାୟକମାନଙ୍କୁ ଅଟୋରେ ବସାଇ ମନ୍ତ୍ରୀ ନିଜେ ଚଲାଇଲେ ଅଟୋ। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଗଜପତି ଷ୍ଟାଡିୟମଠାରେ ଚାଲିଥିଲା ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା। ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମେଳାରେ ବୁଲୁଥିବା ବେଳେ ଚାଷୀଙ୍କୁ ଅଟୋ ବଣ୍ଟନ କରିଥିଲେ। ଏଥିସହିତ ମନ୍ତ୍ରୀ ନିଜେ ଅଟୋ ଚଳାଇଥିଲେ। ସାଙ୍ଗରେ ଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ପାରଳାଖେମୁଣ୍ଡିର ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମଧ୍ୟ ଥିଲେ। ପରେ ମନ୍ତ୍ରୀ ତଥା ଅନ୍ୟାନ୍ୟ ଅତିଥିମାନେ ମେଳା ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ। ମନ୍ତ୍ରୀ ନିଜେ ଅଟୋ ଚଲାଇ ବୁଲିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ସାଂସଦ ଓ ବିଧାୟକମାନଙ୍କୁ ଅଟୋରେ ବସାଇ ମନ୍ତ୍ରୀ ନିଜେ ଚଲାଇଲେ ଅଟୋ। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଗଜପତି ଷ୍ଟାଡିୟମଠାରେ ଚାଲିଥିଲା ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା। ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମେଳାରେ ବୁଲୁଥିବା ବେଳେ ଚାଷୀଙ୍କୁ ଅଟୋ ବଣ୍ଟନ କରିଥିଲେ। ଏଥିସହିତ ମନ୍ତ୍ରୀ ନିଜେ ଅଟୋ ଚଳାଇଥିଲେ। ସାଙ୍ଗରେ ଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ପାରଳାଖେମୁଣ୍ଡିର ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମଧ୍ୟ ଥିଲେ। ପରେ ମନ୍ତ୍ରୀ ତଥା ଅନ୍ୟାନ୍ୟ ଅତିଥିମାନେ ମେଳା ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ। ମନ୍ତ୍ରୀ ନିଜେ ଅଟୋ ଚଲାଇ ବୁଲିବା ଚର୍ଚ୍ଚାର ବିଷୟ ପାଲଟିଥିଲା।